ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ତାରାଗାଁ ପଞ୍ଚାୟତ ଅନ୍ତର୍ଗତ ପାତ୍ରମୁଣ୍ଡା ଗ୍ରାମସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସୌରଚାଳିତ ପଠନବତୀ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ପ୍ରଦୀପ କୁମାର ନାଗ, ବିଇଓ ସୁଶ୍ରୀ ସୁପ୍ରିୟା ନାୟକ, ସିଆରସିସି ନିରଞ୍ଜନ ବିଷୋୟୀ, ପ୍ରଧାନ ଶିକ୍ଷୟିତ୍ରୀ କାଦମ୍ବିନୀ ସାହୁ ଏବଂ ଆୟୋଜକ ଅଗ୍ରଗାମୀ ତରଫରୁ ପରିଯୋଜନା ପ୍ରବନ୍ଧକ ଶ୍ରୀ ଜଗନ୍ନାଥ କୁଳସ୍ୱାମୀ ମିଶ୍ର ଉପସ୍ଥିତ ଥିଲେ। ସଭାରେ ଗ୍ରାମ ଉନ୍ନୟନ କମିଟିର ସଦସ୍ୟବୃନ୍ଦ, ମହିଳା ସମୂହ ସଦସ୍ୟବୃନ୍ଦ ଓ ଗ୍ରାମର ଜନପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ବିଜୁଳି ସମସ୍ୟା ଗ୍ରହଣରେ ବାଧକ ହେବ ନାହିଁ ଏବଂ ସୌରଶକ୍ତି ଏହାର ଅଭିନବ ଓ ଭବିଷ୍ୟତରେ ଶକ୍ତି ଉତ୍ସ ବୋଲି ଡିଇଓ ମହୋଦୟ ସଭାରେ ସମସ୍ତଙ୍କୁ ଅବଗତ କରାଇଥିଲେ। ବିଇଓ କହିଥିଲେ ଯେ ଶିକ୍ଷାର ବିକାଶ ପାଇଁ ସମସ୍ତ ସ୍ୱେଚ୍ଛାସେବୀ ଏବଂ ଅନ୍ୟାନ୍ୟ ବେସରକାରୀ ସଂଗଠନମାନଙ୍କୁ ସମସ୍ତ ପ୍ରକାର ସହଯୋଗ ଶିକ୍ଷା ବିକାଶ ତରଫରୁ ପ୍ରଦାନ କରାଯିବ। ଏହି ପରିଯୋଜନା ପାଇଁ ଆର୍ଥିକ ସହଯୋଗ HDFC bank କରୁଅଛି ଏବଂ ଚଳିତ ବର୍ଷରେ ନବରଙ୍ଗପୁର ବ୍ଲକ ଏବଂ ନନ୍ଦାହାଣ୍ଡି ବ୍ଲକର 14 ଗୋଟି ଗ୍ରାମକୁ ଆଦର୍ଶ ଗ୍ରାମ ରୂପେ ବିକଶିତ କରିବା ପାଇଁ ଯୋଜନା ପ୍ରସ୍ତୁତି ହୋଇଥିବା ସୂଚନା ମିଳିଛି। ନବରଙ୍ଗପୁରରୁ ଗୋବିନ୍ଦ ବିଶ୍ୱାସଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।